କାଜଲ, କାଜଲ, ଆରେ ସେ କାଜଲ ଗଲା କୁଆଡ଼େ? ଯେତେବେଳେ ଦେଖ ଠିକ କାମ ସମୟରେ ନଥିବ। ଆଜି ମୁଁ ତା କଥା ବୁଝୁଛି।
ନାଇଁ ମମି, କାଜଲ ମତେ କହିଛି ସେ ସାପକୁ ବହୁତ ଡରେ। ବୋଧେ ସେଇ ଡରରେ ସେ କୋଉଠି ଲୁଚି ଯାଇଥିବ। ମୁଁ ଡାଡିଙ୍କ ପାଇଁ ଥଣ୍ଡା ପାଣି ନେଇ ଆସୁଛି।
ଚାଲ ସୁନୟନା, ମୁଁ ବି ତୋ ସାଙ୍ଗରେ ଯିବି।
ହଁ, ଆସ।
ନାଇଁ ନାଇଁ ନାଇଁ, ଛାଡ଼ିଦେ। ନାଇଁ ନାଇଁ ନାଇଁ, ଛାଡ଼ିଦେ ଛାଡ଼ିଦେ। ନାଇଁ ନାଇଁ, ମୋ ପାଖକୁ ଆସନା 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 ମୋ ପାଖକୁ। ନାଇଁ ନାଇଁ ନାଇଁ, ମୋ ପାଖକୁ ଆସନା ଆସନା ଆସନା। ଛାଡ଼ିଦେ ମୋତେ।
ସାପ ଧରିବା ତୋର ବହୁ ସଉକ ନା? ଆ ଧର। ତୁ ମତେ ଧରିବା ପାଇଁ ଆସିଛୁ ନା? ମତେ ଧରିବା ପୂର୍ବରୁ ଆଗ ମୋ ଦଂଶନ ସହିବାକୁ ପଡ଼ିବ। ଯଦି ସହିବାକୁ ପ୍ରସ୍ତୁତ ଅଛୁ ତାହେଲେ ମତେ ଧର। ଚୁପଚାପ ତୋ ପେଡ଼ି ଧର ଆଉ ଏଠୁ ବାହାରି ଯା। ଆଉ ହଁ, ଯଦି ତୋ ଜୀବନକୁ ଲୋଭ ଅଛି, ଗଲାବେଳେ ଘର ଲୋକଙ୍କୁ କହିଦେଇଯିବୁ ତୁ ସାପକୁ ଧରି ଏଇ ପେଡ଼ି ଭିତରେ ରଖିଛୁ ବୋଲି। ମୁଁ ଏଠିକୁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଆସିଛି, ଆଉ ଯେ ପର୍ଯ୍ୟନ୍ତ ମୋ ପ୍ରତିଶୋଧ ପୁରା ନ ହେଇଛି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ସେ ବିବେକ ଚୌଧୁରୀକୁ କେବେଠୁ ମାରି ସାରନ୍ତିନି, ହେଲେ ତା ସ୍ତ୍ରୀ ସବୁବେଳେ ତାର ସୁରକ୍ଷା କବଚ ସାଜି ତାକୁ ବଞ୍ଚେଇ ଦଉଛି। ତୁ ତୋ ଜୀବନ ବଞ୍ଚେଇ ଚୁପଚାପ ଏଠୁ ବାହାରି ଯା। ଶୁଣ, ତୁ କାହାକୁ କିଛି ନ କହି ସିଧା ବାହାରକୁ ଯିବୁ, ନହେଲେ ମୁଁ ତତେ ମାରିଦେବି।
ମୁଁ କାହାକୁ କିଛି କହିବିନି।
ଶୀଘ୍ର ଯା।
ହେ, ଡରିବାର ନାହିଁ, ସାପ ଏଥର ମୋ ପେଡ଼ି ଭିତରେ, ଆଉ ଡରିବାର ନାହିଁ। ଧରିନେଲି, ମିଳିଗଲା ମିଳିଗଲା।
ବାବା, ଆପଣ ସତରେ ସାପକୁ ଧରିଛନ୍ତି?
ହଁ, ଦେଖିବ, ରୁହ ଦେଖାଉଛି।